ଆପଣ ଦେଖୁଛନ୍ତି ନ୍ୟୁଜ୍ 8।
ନମସ୍କାର, ଭୀମସେ ନ୍ୟୁଜ୍ 8 କି ସ୍ୱାଗତ ଜଣାଉଛି। କ'ଣ ରହିଛି ଆଜିର ମୁଖ୍ୟ ସମାଚାର? ନ୍ୟୁଜ୍ 8ର ଏକ ଦୁଃଖଦ ଘଟଣାରୁ ଆରମ୍ଭ କରିବା ମୁଖ୍ୟ ସମାଚାର। କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ଅନ୍ତର୍ଗତ ସାପଲହରା ପଞ୍ଚାୟତ ସ୍ଥିତ କଣ୍ଡରେଇ ଗାଁରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। ଏହି ଗାଁର ଚାଷୀ ଖଗେଶ୍ୱର ଭୋଇ ସାହୁକାରଙ୍କ ଠାରୁ ଧାର କରଜ କରି ନିଜ 2 ଏକର ଜମିରେ ସ୍ୱର୍ଣ୍ଣ ଧାନ ଚାଷ କରିଥିଲେ। ତେବେ ସେହି ଧାନ ବିଲରେ ରୋଗ ପୋକ ଲାଗିଯିବାରୁ ଋଣଗ୍ରସ୍ତ ଓ ମାନସିକ ଚାପରେ ରହି ନିଜ ବିଲରେ ନିଆଁ ଲଗାଇ ଦେଇଛନ୍ତି। କାରଣ ଗତ ମାସରେ ବନ୍ୟା ଆସିଥିବା ବେଳେ ବହୁତ ଜମିରେ ତଳି ତାପି ନେଇଥିବା ବେଳେ ଏବେ ଧାନରେ ଚକଡ଼ା ପୋକ ଚାଷୀଙ୍କ ମୁଣ୍ଡ ବ୍ୟଥା ସାଜିଛି। ଚାଷୀମାନଙ୍କ ପାଇଁ ସରକାର ଯୋଜନା ଉପରେ ଯୋଜନା କରିଚାଲିଛନ୍ତି। ଗତ ମାସରେ ଜମିରେ ବାଲି ତାପି ନେଇଥିବା ବେଳେ ଚାଷୀମାନେ କୌଣସି ସୁବିଧା ନ ପାଇଥିବା ସାଧାରଣରେ ଅଭିଯୋଗ ହୋଇଛି। କୃଷି କ୍ଷେତ୍ରରେ ଯୋଜନା ଗୁଡ଼ିକ କୁଆଡ଼େ ଗଲା ବୋଲି ଚାଷୀମାନେ ବ୍ଲକ କୃଷି ବିଭାଗକୁ ଉତ୍ତର ରଖନ୍ତୁ ବୋଲି ଚାଷୀମାନେ ପ୍ରକାଶ କରିଛନ୍ତି। କାରଣ ଗତ ମାସରେ ବନ୍ୟା ଆସିଥିବା ବେଳେ ଏବେ ଧାନରେ ଚକଡ଼ା ପୋକ ଚାଷୀଙ୍କ ମୁଣ୍ଡ ବ୍ୟଥା କାରଣ ସାଜିଛି। ବ୍ୟାପକ ଫସଲ ନଷ୍ଟ ହୋଇଥିବା ଗ୍ରାମାଞ୍ଚଳରେ କ୍ଷୟକ୍ଷତିକୁ ଅନୁସରଣ କରାଯାଇ ତୁରନ୍ତ କ୍ଷତିପୂରଣ ପ୍ରଦାନ କରିବା ପାଇଁ ସାଧାରଣରେ ଦାବି ହେଉଛି। କଳାହାଣ୍ଡିରୁ କ୍ୟାମେରାମ୍ୟାନ୍ ମହେନ୍ଦ୍ର ପ୍ରଧାନଙ୍କ ସହିତ ସୁଶାନ୍ତ ମଲ୍ଲିକ ରିପୋର୍ଟ, ନ୍ୟୁଜ୍ 8। ନମସ୍କାର।
ଏକଡ଼େ ଯା କରିଥିନି, ସେ ଏକଡ଼େ ଯାଟାକେ ଔଷଧ କଷା ବି ମାରିକରି ପୁରା DDS ତ ପୁରା ଲାଗିଗଲେ, ଆରୁ ଲାଗିଗଲେ ଯେ ଔଷଧ କଷା ମାରିକରି ବି କାମ ନାଇଁ ଦେଲା ଆଜ୍ଞା। ସୁନା ଗୁନା ବି ବନ୍ଧା ଦେଇଥିନି, କାଁ କରବ ସେଟା ଆସିକରି ଏଥିନି ମୁଇଁ ଘରେ ଘେବରି କରି ବି ବସନି, ଖେତ୍କେ ଆସିନି ବି ମୋର୍ ମନ ନେଇ ଚଲା। ସୁନା ଗୁନା ବି ବନ୍ଧା ଦେଇକରି ଦେଇଥିନି, ମୋର୍ ଜୀବନଟା ପୁରା ବିସ୍ପିତା ଭଳିଆ ଲାଗିଯାଉଛି ଆଜ୍ଞା। ସେଟା ତମକେ କହି ପଠେଇଥିନି, କାଁ କରବ ଟିକେ ଆସବ ଦେଖି ଦୁଖା ଦେବ ବୋଲିକରି। ଆରୁ ମୋର୍ ଏକଡ଼େ ଏନ୍ତା ବର୍ବାଦ ହେଇଯାଇଛେ, ତମେ ଦେଖିଲେ ନାଇଁ ସରେନ ଆଜ୍ଞା। ମୋର୍ ଜୀବନ ଯେନ୍ତା ବାଧି ଯାଉଛେ ଯେ ବିଷ ବି ଦେ ଭଳିଆ ଲାଗିଯାଉଛେ ଆଜ୍ଞା। କାଁ କରବ, ନିଆଁ ଏଥିନ୍ ପୁରା ସବୁ ଜଲେଇ ଦେମି, ମତେ ହେନ୍ତା ଲାଗି ଯାଉଛେ, ମୋର୍ ଜୀବନ କାନ୍ଦି ଯାଉଛେ।